ଆଜ୍ଞା, ରୋଗୀମାନଙ୍କୁ ସହଜରେ ସୁବିଧା ସୁଯୋଗ ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କଲେ, ଏକଥା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ଏହି ଯୋଜନାର ଫାଇଦା ଉଠାଇବା ପାଇଁ କିଛି ଲୋକ ଅଛନ୍ତି, ମେଡ଼ିକାଲକୁ ପୁରା ଘର କରିଦେଲେଣି। ଦେଖୁନାହାନ୍ତି ଦୁଇ ଜଣ ରୋଗୀ କିପରି ଡାକ୍ତରଖାନା ଭିତରେ ବସିକି ଏଇ ଯୋଜନାର ଫାଇଦା ଉଠାଉଛନ୍ତି।
ନବୀନ ପଟ୍ଟନାୟକ ଏମିତି ବ୍ୟବସ୍ଥା କଲେ ଭାରି ଖୁସିଆର ଲାଗୁଛି।
ହୁଁ, କଣ ମୋଦିଙ୍କ ଠାରୁ ଅଧିକା?
ନାଇଁ, ସମସ୍ତେ ଯିଏ ଯାହା କରୁଛନ୍ତି ଆଉ କ'ଣ, ସିଏ ତାଙ୍କର ରାଜ୍ୟରେ କଲେ।
हाँ।
ଆଉ ବିଜୁ ସ୍ୱାସ୍ଥ୍ୟ ବୀମା ବର୍ତ୍ତମାନ ଯେଉଁ କରିଦେଲେ, ବର୍ତ୍ତମାନ ଆମର ପେସେଣ୍ଟମାନଙ୍କୁ ଆମକୁ ଖାଇବାକୁ ମିଳିଲା, ରହିବାକୁ ମିଳିଲା।
वो बात नहीं है, बात ये है जो योजना प्रधानमंत्री बनाता है।
ଆଉ କାହିଁ ହିନ୍ଦୀ ଗୁଡ଼ା କହୁଛୁ କହନି?
ସାଡ଼େ ରହିକିରି ମୋର ହିନ୍ଦୀ ହେଇଗଲା।
ତମ ଗାଁ କେଉଁଠି?
ଆମ ଗାଁ ମହାଗୌଡ଼ା।
ମାକଳପଡ଼ା। ଆଉ ତମର ତ ନିପଟ
ଜମ୍ବୁ ଜମ୍ବୁ ହୁକୁଟଲା ବତିଅର ରାମନଗର ଖରନାସୀ ସେ ପୁରା
ଥାଉ, ମ ତ 100 ଗାଁରେ ଜନ୍ମ ହେଇଛୁ ତୁ, ଗୋଟାଏ ଗାଁ ନା କହୁଛୁ।
ବର୍ଡ଼ର ବା ପୁରା
ତାମାନେ ଏଠି ଚୁଙ୍ଗୁଡ଼ି କଙ୍କଡ଼ା ଖାଇକି ତୋର ପାଇଲ୍ସ।
ପ୍ରବଳ। ଡାକ୍ତର ଆସି ମୋତେ ପଚାରିଲେ, तुमको क्या खाने के लिए अच्छा लगता है? मैं बोला, एक कंकड़ा, दो चुंगुड़ी, एक कौंच, जो जो मेरे को अच्छा लगता है।
दिल्ली में।
दिल्ली में वो बूझ नहीं पाया, फिर चित्र बना के दिखाया, एक कंकड़ा मंगाया।
तो तू कंकड़ा का हिंदी नहीं जानता?
कैसे पता होगा?
अबे कंकड़ର ହିନ୍ଦୀ କାଙ୍କଡ଼।
କାଙ୍କଡ଼। ଆଉ କାଙ୍କଡ଼ର ହିନ୍ଦୀ କ'ଣ?
କାଙ୍କଡ଼,
କଲରା।
କାଙ୍କଡ଼ର ଇଏ କୁକୁଡ଼ି।
ହେ, ତୁ ଓଡ଼ିଶାରେ ରହୁଛୁ, ତୁ କ'ଣ ଦିଲ୍ଲୀ ବିଷୟରେ ଜାଣିବୁ? ତୁ ଜାଣିନୁ ସେଠିକା। ତୁ ଯେଉଁ କହୁଛୁ ତିନିଟା ନର୍ସ ତୋ ପାଇଁ ମାଡ଼ଗୋଳ, ନର୍ସ ହାଳୁ ପାଳୁ ମୋ ଚାରିକଡ଼ରେ।
ଆଉ ତୁ ଏଇ ଭାଇ, ତୁ ବିଶ୍ୱାସ କରିବୁନୁ, ଆଗରୁ ମୁଁ ବଡ଼ ମେଡ଼ିକାଲ ଆଉଥିଲି, ମୁଁ ପଚାରୁନଥିଲି, ମୁଁ ପିଣ୍ଡାରେ ବଇଥିବି ଯେମିତି ମନ୍ଦିରରେ ଭିକାରୀ ବସନ୍ତି।
ଆଉ ସବୁ ହଁ। ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆସୁ ଆସୁ ଯେଉଁ ଚର୍ଚ୍ଚା, ଆମ ସରପଞ୍ଚ ଯେତେବେଳେ ମୋତେ ନେଇ ଖାଲି ମାନସ ବାବୁ ନେଇ ସେଠି ପୁରେଇ ଦେଲେ, ତାପରେ ଯେଉଁ ଚର୍ଚ୍ଚା ମୋ ଉପରେ, ଯେଉଁ ଖାତିରି, ମୋର ଯେଉଁ ପ୍ରେଷ୍ଟିଜ, ସବୁ ରୋଗୀ ମୋ ବର୍ତ୍ତମାନ କଥାବାର୍ତ୍ତା ମୋତେ ନାଗିଲା ଶ୍ୱଶୁର ଘରେ ରହିଲା ଭଳିଆ।
ହୁଁ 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 ହୁଁ। ମାନେ ସେ ସବୁ ଶାଳୀ। ଆଉ
ମାନେ ସେଇ ପ୍ରକାର ମଉଜରେ ରହିଲି ଆଉ କ'ଣ।
ତୁ ମେଡ଼ିକାଲରେ ଅଛୁ ନା ପୁନେଇ ଖାଇବାକୁ ଯାଇଛୁ?
ଆଉ ତୁ ଯେମିତି କଥାବାର୍ତ୍ତା କରୁଛୁ ଦିଲ୍ଲୀରେ, ମୋତେ ପୁଛା କ୍ୟା ଖାଏଗା।
ତୁ ଚିନ୍ତା କର, ତୋତେ ଗୋଟେ ସରପଞ୍ଚ ଛାଡ଼ିଛି, ତୋ ପାଖରେ ଏମିତି ହଉଛନ୍ତି ନର୍ସ। ମୋତେ ସୁକୁ ଭାଇ ନେଇକିରି ଦିଲ୍ଲୀ ଏମ୍ସରେ ଛାଡ଼ିଛି, ସେଠି ମୋର କି ପ୍ରକାର ଖାଦ୍ୟ ତୁମ ସୋଚ।
ସୁକୁ ଭାଇ ପ୍ରକୃତରେ କିଏ
ସୁକୁ ଭାଇ ହେଉଛନ୍ତି ଆମର ଜଣେ ବହୁତ ବଡ଼
କହୁନୁ କ'ଣ?
Ward member.
Ward member. ଏଟା ସରପଞ୍ଚ ବଡ଼ କି ୱାର୍ଡ଼ ମେମ୍ବର ବଡ଼ ଜାଣିନି, ଇଏ ରାଜନୀତି କଥାବାର୍ତ୍ତା ମୋ ସାଙ୍ଗରେ କରିବ।
ହଁ, ସିଏ ପୁରା ନ୍ୟାସନାଲ ଲେବୁଲର ଲୋକ।
ହାଁ,
ଆଉ
ଆଜ୍ଞା, କଥାଟା ଜଣାପଡ଼ିଲା, ଏଠି ବି ରାଜନୀତି ପଶିଛି। ଜଣେ ଆୟୁଷ୍ମାନ ଭାରତ ଯୋଜନାକୁ ଟେକିଲା ବେଳକୁ ଆଉ ଜଣେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଟେକିଲେଣି। ହଁ ଆଜ୍ଞା, ଦେଖିବା କେଉଁ ଯୋଜନାରେ କେତେ ଲାଭ ମିଳୁଛି। ଆପଣ ବି ଦେଖିଦିଅନ୍ତୁ, ଟିକେ ନଜର ପକେଇ ଦିଅନ୍ତୁ। ଏଇମାନଙ୍କ ଠାରୁ ଶୁଣିଦେଲେ ଆମର ତ ହେଲା, ଆଉ କ'ଣ।
ଆମର ଯେତେ ସବୁ ମାନେ ଭୋଟ ଦେବା ପିଲା ସବୁ, ମୁଁ ସମସ୍ତଙ୍କୁ କହି ତମେ ପେସେଣ୍ଟ ହେଇଯା।
ହୁଁ ହାଁ
ଏମିତି ଇଲେକ୍ସନରେ ହୋ ହେଲେ ସେଇ ମଦ ଟିକେ କୁକୁଡ଼ା ଟିକେ ମିଳୁଛି, ଆଉ କିଛି ମିଳୁନି।
ହୁଁ ହୁଁ।
ବରଂ ଏମିତି ପେସେଣ୍ଟ ହେଇଗଲେ ତମକୁ ଟଙ୍କା 40,000 ମିଳିବ ନା ନାହିଁ?
ମୁଁ ତ ଯେଉଁ ରାଜନୀତିଆ ଲୋକ, ଇଲେକ୍ସନ ସମୟରେ ମୋତେ ଯେତେ ବଡ଼ ରୋଗ ହେଲେ ମୁଁ ରହିପାରିବିନି ସମ୍ଭାଳି।
ମୋ ସ୍ତ୍ରୀକି ମୁଁ ଜବରଦସ୍ତ କହିଲି, ତୁ ଅଗଷ୍ଟ ମାସକୁ ଯେମିତି ହେଲେ ଗର୍ଭବତୀ ହବୁ, ମେଡ଼ିକାଲ ଯେଉଁ ଯିବା ଆସିବା ଖର୍ଚ୍ଚ 500 500 ମିଳିବ।
ହୁଁ ଆଁ ହୁଁ ଆଁ
ମୋ ଘରଠୁ ଛେପା ପକେଇଲେ ମେଡ଼ିକାଲ ସେଇଠି ପାଖରେ, ସେଇଠୁ ସେତିକି ଯିବି, ଟଙ୍କା 500 ତେଲ ପଇସା, ସେତିକିରେ ବିୟର ଚାରିଟା ପିଇଦେବି କ'ଣ।
ହୁଁ। ମାନେ ଯାତାୟାତ। ତୁ ଭାରି ବୁଦ୍ଧିଆ। ଆଉ ଆଚ୍ଛା, ମେଡ଼ିକାଲରେ ତୁମର ସୁବିଧା ଅଛି?
ଆଉ ମେଡ଼ିକାଲ ପାଖରେ ବା କାଉଣ୍ଟର।
ଆମର ସେଠି ଦିଲ୍ଲୀରେ ମେଡ଼ିକାଲ ଭିତରେ, ବିଶ୍ୱାସ କର, ଗୋଟେ ଟନିକରେ ଆଣିକି ଦେଉଛି, କି ମଜା କି।
ଆଉ ଫଟୋ ଉଠେଇକି ଆଣୁଛୁ ମେଡ଼ିକାଲରେ ଆମର।
ଆଇଲା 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 ଆଇଲା।
ଇଏ କାହିଁ ପୁଣି ଆଉଥରେ ଖାଇବୁ ଖାଇବୁ।
ପୁଣି କୁଆଡ଼େ ଆଇଲା? ଏଇ ଇଏ କ'ଣ ଗୋଟେ ଚିଠା ଆଣିକି ଆଇଲା। କ'ଣ ଖୋଜୁଛୁ?
ଗୋଟେ ଷ୍ଟେଥୋ ଗୋଟେ ଭଡ଼ାରେ ଆଣିଥିଲି।
ଷ୍ଟେଥ।
ଚେଥ ଚେତ କାହାକୁ ଜାଣିଛୁ ନା କହନ୍ତି?
ଷ୍ଟେଥ ଏଇ ଯୋଉଟା କାହାକୁ?
ସେଇଟା ଯୋଉ ଇଏ ମପାଯାଏ, ତମର ଶ୍ୱାସ ହେଲେ ପାଟିରେ ପଶେ ଯୋଉଟା।
ଜମି।
ଏ ଆଉ କିଛି ଜାଣିନ, ଯୋଡ଼ାକ ଲକ୍ଷ୍ମୀ ଛଡ଼ା ଲୋକ।
ଆମେ ଲକ୍ଷ୍ମୀ ଛଡ଼ା।
ତମ ଲାଗି ମୋ ଚାକିରି ପଳେଇଲା ଆଜି, ସସ୍ପେଣ୍ଡ ଲେଟର।
ଏ ଶୁଣୁ, ଆମ ଘରେ ମୋତେ କହୁଛନ୍ତି,
ହେଇ ଦେନ୍ ଦେ ଦେନ୍।
ଏ ଭାଇ,
ର ର ର, ଶୁଣୁ ଶୁଣୁ, ଆମ ଘରେ ମୋତେ କହୁଛନ୍ତି ଲକ୍ଷ୍ମୀମନ୍ତ ପୁରୁଷ।
ହଁ,
ମୁଁ ମେଡ଼ିକାଲ ର ର ର, ମାରନା ମାରନା, ମରିଯିବ।
ଦେଖିବ, ସସ୍ପେଣ୍ଡ କରିଦେଲେ, ଲେଟର ଦେଇ ଦେଇଛନ୍ତି ମତେ, ମୋର ଚାକିରି ଗଲା, ସବୁ ଗଲା ମୋର।
ଚାକିରି ପଳେଇଲା।
ଆଉ କୁଆଡ଼େ?
ଚାଲ ଆମ ସାଙ୍ଗରେ ପଳେଇ ଚାଲ, ପେଙ୍ଗି ପେଙ୍ଗି ପଳେଇ ଚାଲ ମୋ ସାଙ୍ଗେ। ଦିଲ୍ଲୀରେ ରହିବ, ଏଇ କ୍ଷୀର ପିଇବୁ, ଫଳ ଖାଇବୁ, ହିନ୍ଦୀ ମେ ବାତ କରିବୁ।